ଆଗରୁ ଲୋକ ଖାଇବାକୁ ପାଉନଥିଲେ, ଦୌଡ଼ି ଦାଡ଼ିକି ଆଉଥିଲେ। ବର୍ତ୍ତମାନ ସରକାର କ'ଣ କଲେ ନା ଛକ ଛକରେ 5 ଟଙ୍କିଆ ଆହାର ଯୋଜନା କରିଦେଲେ।
ହଁ।
ତ ଯାହାକୁ ଭୋକ ହେଲା, ସେ 5 ଟଙ୍କାରେ କାହିଁ ଭାତ ଡାଲମା ଖାଇବନି? କାହିଁକି ବର୍ତ୍ତମାନ ଏଠି 70 ଟଙ୍କାରେ ଖାଇବ?
ଲୋକ ପୁରୀ ଗଲାବେଳେ ଏଇଠୁ ଖାଇକିରି ଯାଆନ୍ତି, କେଡ଼େ ଶାନ୍ତିରେ ଖାଇଯାଆନ୍ତି, କହନ୍ତି ଯାହା ହଉ ଗନ୍ଧିଆ ହୋଟେଲରେ ମୁଠେ ଖାଇଲୁ, ଭାରି ଆନନ୍ଦ ଲାଗିଲା।
କେଉଁଠି ଚନ୍ଦନପୁରରେ ଆମର ତ ଚୁଡ଼ା କଦମ୍ବା ଅଛି। ବାଟ ସାରା ତ ପୁରୀ ଗଲାବେଳକୁ କେଉଁଠି ଦହିବରା, କେଉଁଠି ପଇଡ଼, କେଉଁଠି ତ ଇଏ ଲୋକ ଖାଇଲେ।
ସବୁ
ଭଜା ପିଠାଠୁ ଆରମ୍ଭ କରି ସବୁ। ତମର ଏଠି କ'ଣଟା ଫେମସ୍ କୁହନି? କ'ଣଟା ଫେମସ୍? କ'ଣଟା ଫେମସ୍?
ଚୁପ୍।
କ'ଣ ଚୁପ୍?
ସବୁ ପରେ ବି ଗନ୍ଧିଆ ହୋଟେଲର ବାସ୍ନାଟା ସାରା ଓଡ଼ିଶାରେ କମ୍ପୁଥାଏ। ଆଉ ଲୋକ ଯୁଆଡ଼େ ଯିବେ ଏଇଠି।
ହୋଟେଲ ନା ମହାବାତ୍ୟା ଆମ କମ୍ପୁଥାଏ।
ମହାବାତ୍ୟା ଭଳିଆ ମୋର ଆବାଜ ଅଛି। ହୋଟେଲ ନା ମହାବାତ୍ୟା ତ 22 ଠେଙ୍ଗ।
ରୁହ, ପାଟି କରନି। ଆଚ୍ଛା ରମାକାନ୍ତ, ହଁ, ମୁଁ ଭାଇ କହୁଥିଲି। ଆଚ୍ଛା, ତୁମେ ତ ରୋଷେଇ କରିବାକୁ ଆସିଲନି। ଆଚ୍ଛା, ମୁଁ କହୁଥିଲି କି ସେ ଯେଉଁ ଏସି ଯେଉଁଟା ଆମେ ଲଗେଇଥାନ୍ତେ, କଥା ହେଉନଥିଲେ କି ରୋଷେଇ ଘରେ, ଆଉ ତ ଏସି ଲଗେଇ ପାରିବେନି। ଆଚ୍ଛା, ମୋତେ ଟିକେ କହିବ ବୁଝିକି, ତୁମ ରୋଷେଇଆଳଙ୍କ ଭିତରୁ କିଏ ନେଇଛି ଆମର ଟେବୁଲ ଫ୍ୟାନ୍ଟି?
22 ଠେଙ୍ଗ, ତୋତେ ନେଇଗଲେନି।
ହଁ, ହଉ, ରହିଲି।
ହୋଟେଲ ଭିତରୁ ଚୋରି ହେଇଯାଉଛି, ଜାଣିପାରୁନି।
ବାପା, ସବୁଠୁ ହେଉଛନ୍ତି କ'ଣ କହିଲ, ରୋଷେଇଆଳ ଧରିବା ଭାରି କଷ୍ଟ।
ସେଇ ରୋଷେଇଆଳ ମତେ କେମିତି ମାନୁଥିଲେ? ମତେ କେମିତି ମାନୁଥିଲେ?
କିଏ ମାନୁଥିଲା? ତମେ ନିଜେ ରୋଷେଇ କରୁଥିଲ।
କଣ?
ତମର ଆଇଟମ କେତେଟା କଣ ମୁଁ ଜାଣିନି। ଭାତ, ଡାଲେମା, ଅମୃତଭଣ୍ଡା ସନ୍ତୁଳା, ଭଣ୍ଡା ରାଇ।
ଭଣ୍ଡା ରାଇ ତ হয় ନା।
କିଏ ଖାଏ କୁହ?
ଭାତ, ଡାଲମା, ଅମୃତଭଣ୍ଡା ସନ୍ତୁଳା, ଆଉ ସେଇ ସନ୍ତୁଳାରେ ଟିକେ ମାଛ ପକେଇଦେଲେ ଘାଣ୍ଟିଆ।
ମାଛ।
ଆଉ ଏଇ ଉଷୁନା ଭାତ ମୁଁ କରିବି, ଲୋକ ଖୋଜି ଖୋଜି ଆସିବେ, ଗନ୍ଧିଆର ଭାତଟା କେଡ଼େ ସୁନ୍ଦର।
ତମେ
ଯୋଉ ଡାଲି କରିଥିବି, ଚାଟିକିରି ଲୋକ ହାତ ଖାଆନ୍ତି। ତୁ ରୋଷେଇ କରୁଛୁ, ରୋଷେଇଆ 5ଟା ରଖିଛୁ, ତାଙ୍କୁ ଖାଇବାକୁ ଦଉଛୁ।
5ଟା କ'ଣ? ବାବୁ ସିଂ କହିଲା ରହିବି, ସିଏ ଯାଇ କେନ୍ଦ୍ରାପଡ଼ା ରହିଲା। ଆଚ୍ଛା, ସିଏ ଯୋଉ ବୁଲାପାଡ଼ି, ସିଏ କହିଲା ମୁଁ ରହିବି, ସିଏ ବେଳକୁ ଗାଁକୁ ସବୁ ଚୋଚାରି କରି ନେଇ ପଳେଇଲା।
ଆଚ୍ଛା।
ଆଚ୍ଛା, ମଦନ ରାଉତ ବୋଲି ଗୋଟେ ଲୋକଟାକୁ ରଖିଦେଲି, ତାର ସନ୍ଧ୍ୟା ହେଲେ କୁଆଡ଼େ ନଦେଲେ ମତେ ବାଡ଼େଇବ।
ଆଉ ମଝିରେ ଯୋଉ ଗୋଟେ ରୋଷେଇଆକୁ ଆଣିଥିଲୁ, ଉପରକୁ ଅନେଇକିରି ବେସନ ତରକାରୀ କରେ।
ସେଟା କଥା କୁହନା କୁହନା, କୁଞ୍ଜ କୁଞ୍ଜ।
ତୋ ପାଖରେ କେହି ରହିବେନି।
ହଁ, କୁହନ୍ତୁ।
ବ୍ୟବହାର 5 ଷ୍ଟାର ହୋଟେଲର।
ହୋଟେଲରେ ହଁ ଅଛି ଆଜ୍ଞା। କେତେଟା? 2 ପ୍ଲେଟ୍। ଆଚ୍ଛା, ମାନେ ଓ 2 ପ୍ଲେଟ୍ ଆପଣ ଖାଇବେ, 2ଟା ପତ୍ର ଏଠୁ ନେବେ। ରଖନ୍ତୁ ଫୋନ୍। ଗୋଟେ ଲୋକ କହୁଛି ଖାଇବି। ଆଉ ଭାଇ, ତମର 2ଟା ପତ୍ର ଅଛି କି, ଯେଉଁ ଖଲି ପତ୍ର?
ତୋତେ ଲାଜ ମାଡ଼ିବା କଥା, ମାନେ କୋଉ ସ୍ତରକୁ ଏ ହୋଟେଲ ଗଲାଣି, ଲୋକ ଖଲି ପତ୍ର ଏଇଠୁ ନେଲେଣି। ଲୋକ ଜାଣି ସାରିଲେଣି ଏଠି ଆଉ ଖାଇବା ପିଇବା ମିଳୁନି, ଖଲି ପତ୍ର ମିଳିବ, ଲୁଣ ମିଳିବ, କଞ୍ଚା ଲଙ୍କା, କଟା ପିଆଜ। ତ ଲଜ୍ଜା ସରମ ନାହିଁ ତ 22।
କ'ଣ 22 22 ହଉଛ, ବେକାରିଆ କଥାଟା।
କୁଳାଙ୍ଗାର।
ରୋଷେଇଆଳଙ୍କୁ କଣ୍ଟ୍ରୋଲ କରିବା, ପିଲାଙ୍କୁ କଣ୍ଟ୍ରୋଲ କରିବା କେତେ କଷ୍ଟ ତମେ ଏଟା ଜାଣିନ। ଆଜି ଗୋଟେ ପିଲା ଯଦି ପଳେଇଲାଣି, କାଲି ଗୋଟେ ପିଲା ପଳେଇଲାଣି, ପିଲାଙ୍କୁ ତେଲେଇ ତାଲେଇ ରଖିବାକୁ ପଡ଼ିବ।
ତୋର ବ୍ୟବହାର ଠିକ ନାହିଁ।
ହେଇ,
ପିଲାଙ୍କୁ ମଦ ପିଇକି ଶୋଧୁଛୁ। ସେ ବଙ୍କା ଆଉ ସେ 2ଟା ପିଲା କେତେ ବଢ଼ିଆ ପିଲା ଥିଲେ।
ଯା।
ହେ, ତା ସାଙ୍ଗରେ କାହିଁ ଲାଗୁଛି? ସେ ମୋ ସାଙ୍ଗରେ ଜଗିଛି। ଏ ବା ତୋ ବୋଉ ବିଲେଇ ରୂପରେ ଆଇଛି।
ବିଲେଇ ରୂପରେ?
ଆଉ କ'ଣ?
କିଏ କହୁଥିଲା ବୁଢ଼ୀ ମା, ତମେ କହୁଛ ବୋଉ। କ'ଣ ତମ ଭିତରେ, ପ୍ରେତଙ୍କ ଭିତରେ କଥାବାର୍ତ୍ତା ମୁଁ ଜାଣିପାରୁନି। ହେଇ।
ହେଇ।
ଯା ବେ।
କୁକୁର ଯୋଉ ବାହାରେ ଅଛନ୍ତି ତାଙ୍କୁ ଖାଇବାକୁ ଦେଲୁଣୁ? ତୋତେ କହିଥିଲି ଜୀବଜନ୍ତୁକୁ 2ଟା ଖାଇବାକୁ ଦେବୁ। ଆଗରୁ ଏ ହୋଟେଲ ଚାଲିଥିଲା ବେଳେ 20ଟା କୁକୁର ଏଇଠି ରେଗୁଲାର ଖାଉଥିଲେ, ବଞ୍ଚୁଥିଲେ, ତାଙ୍କର ଗୋଟେ ଆଶୀର୍ବାଦ।
ସେ କୁକୁରଙ୍କ ନାଁ ଧରିବନି। ଥରେ ମୁଁ ରୋଷେଇ କରିଦେଇଛି ମାଛ, ମୁଁ ଟିକେ ସେପଟକୁ ଯାଇଛି, ଆଇଲା ବେଳକୁ କୁକୁର ମୁହଁ ପୁରେଇ ଖାଉଛି। ମୁଁ ସେଇଆ ପୁଣି ଲୋକଙ୍କୁ ଦେଇଦେଲି ନା ନାଇଁ ଛୁଙ୍କ କରିକି?
ହଁ, ଭାରି ଭଲ କାମ ତୁ କଲୁ, ଆଉ ଭାରି ଭଲ କାମ କଲୁ। ତୁ କୁକୁର ଅଇଁଠାକୁ ଲୋକଙ୍କୁ ଖାଇବାକୁ ଦଉଛୁ।
ଏପଟେ କହୁଛ କୁକୁରଙ୍କୁ ଦବୁ, ସେପଟେ କହୁଛ।
ଆରେ କୁକୁରଙ୍କୁ ଲୋକଙ୍କ ଅଇଁଠା ଆଣିଦବୁ, ବାହାରେ ନ ପକେଇକି ଲୋକ ଖାଇଲେ।
ନା, ଆମ କୁକୁରଙ୍କୁ ନେଇ ଖଟ ଉପରେ ଖାଇବାକୁ ଦେବି ନା।
ଖଟ, ସେ କୁକୁର ଖାଇଦେଲେ ସିଏ ଏଇ ତୋ ଶନି ଦଶା କଟି ଯାଇଥାନ୍ତା। ତୁ ସେ କଥା କଲୁ, ଆଜି ହୋଟେଲକୁ ବିକିବାକୁ ବସିଲୁଣୁ। ତୁ କ'ଣ ଜାଣିପାରୁଛୁ ତୋ ଅବସ୍ଥା?
ବାପା ଦେଖ, ଏ ବର୍ଷ ହୋଟେଲ କେତେ ରୋଜଗାର କରିଛି ମୁଁ ଦେଖେଇ ଦଉଛି।
ହଁ, ମୁଁ ଜାଣିଛି ତୋର।
ନା, ପାଟି କରନି।
ଲକଡାଉନ ଭିତରେ 1236 ଟଙ୍କା ଟୋଟାଲ ହେଇଛି।
ତମ ମନକୁ?
ଆଉ
ଟୋଟାଲ ହେଇଛି 275 ଟଙ୍କା।
ଆହୁରି କମେଇଦେଲୁ।
ଟୋଟାଲ ହେଇଛି 275 ଟଙ୍କା।
ହଁ।
ସେଥିରୁ ଗ୍ରୋସରୀ ଦୋକାନୀର ହେଇଛି 315 ଟଙ୍କା।
ଆଚ୍ଛା।
ପୁଣି ଆଣିକି ସ୍ତ୍ରୀ ଠୁ ଦେଲି। ଟୋଟାଲି ବା ଦିନେ ଖୋଲିଛି।
ଆଇଷ ଠେଙ୍ଗ।
ଏ ରୁହ ମ, କାହିଁ ଟେଙ୍ଗ ଟେଙ୍ଗ ହଉଛ?
କିଛି କୋଉ କୂଳକୁ ନୁହଁ, ଚାଷ ବାସ ହେଲେ କରିଥାନ୍ତୁ। ଏତେ ପଇସା ମୁଁ ରୋଜଗାର କଲି ହୋଟେଲ।
କାଇଁ ବଡ଼ ଭାଇକି ଦେଇଦେଲନି?
ହଁ।
ବଡ଼ ଭାଇକି ସବୁ ଜିନିଷ ଦେଇଦେଲନି?
କାଇଁ, ସେ ବା କାନ୍ଦିଲା।
କାନ୍ଦିଲା।
ହଁ।
ତାକୁ ଦେଇଦେବ ରଡ ସିମେଣ୍ଟ ଦୋକାନ ନା?
ତୁ ରଡ
ମତେ ଦେଇଦେଲ ହୋଟେଲ, ବାସନ ମାଜୁତା।
ସେ ରଡ ସିମେଣ୍ଟ ଦୋକାନ।
ବର୍ତ୍ତମାନ କୋଭିଡ ଟାଇମରେ କେତେ ହୋଟେଲ ବାଲା ହଇରାଣ ହଉଛନ୍ତି, କେତେ ଲୋକ ହଇରାଣ ହଉଛନ୍ତି ତମେ ଜାଣିଛ? ଆମର ଗୋଟେ ଆଶୁତୋଷ ବୋଲି ଗୋଟେ ହୋଟେଲ ଅଛି ଆମର ଭୁବନେଶ୍ୱର 4 ନମ୍ବର ମାର୍କେଟରେ।
ଚିରଞ୍ଜୀବୀ।
ଚିରଞ୍ଜୀବୀ।
ହଁ।
ସିଏ ହେଉଛି ମୋର ମୁଖ୍ୟ ଲୋକ। ମତେ ଫୋନ କଲା, କହିଲା ଭାଇ ତମେ ଗୋଟେ କାମ କରୁନା, ପାର୍ସଲ ଚଲଉନା।
ହଁ,
ଆଚ୍ଛା, ମୁଁ ଯେତେବେଳେ ପାର୍ସଲ 2 3ଟା ଖଣ୍ଡେ କରିଛି, ଲୋକ ନେଇଗଲେ ଆଉ ପଇସା ଦେଲେନି।
ଆଚ୍ଛା, ତା ବାପାର ମୋର ଏକାଠି ହୋଟେଲ କରିଥିଲୁ। ସିଏ ହୋଟେଲଟାକୁ ଠିକରେ ଚଲେଇଲା, ତୁ ଚଲେଇ ପାରୁନୁ, ତାଠୁ ଆଣିକିରି ପାର୍ସଲ ତୁ ଖାଉଛୁ।